ପଥର ଭିତରୁ ମୂର୍ତ୍ତି ଆବିର୍ଭାବ ହୋଇଛନ୍ତି।
ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜି ଆଉ ଗୋଟେ ସାଟରଡେ। ଆଜି ଆମର ପ୍ଲାନ୍ ଅଛି ବହୁତ, ଆମେ ଦୁଇ ତିନିଟା ମନ୍ଦିର ଯିବା ନା?
ହଁ।
ଦୁଇ ତିନିଟା ଦେବୀ, ଆମେ ଦୁଇଟା ଦେବୀ ମନ୍ଦିର ଯିବୁ ସକାଳୁ ସକାଳୁ। ଆଜି ପ୍ଲାନ୍ ହେଇଗଲାଣି। ଏବେ କେତେଟା ବାଜିଛି? 10:30 I guess. 10:30 ବଜେ। ଏବେ ଆମେ 10ଟା ହେଇଛି ନା?
10ଟା ବାଜିଛି। 10ଟା ହେଇଛି, ଆମେ ବ୍ରେକଫାଷ୍ଟ ବନଉଛୁ ଏବେ।
ଆମେ ବ୍ରେକଫାଷ୍ଟ ବନଉଛୁ। ଆଦ୍ୟାଶା ବନଉଛନ୍ତି ଉପମା। ଫାର୍ଷ୍ଟ ଟାଇମ୍ ବନଉଛନ୍ତି, ଦେଖିବା କେମିତି ହବ। ଯେ ଫାର୍ଷ୍ଟ ଟାଇମ୍ ବନଉଛନ୍ତି ଆଦ୍ୟାଶା ଉପମା, ତ ସେ ମୋତେ ପଚାରୁଛନ୍ତି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗେ। ତ ଫାର୍ଷ୍ଟ ଭାଇ, ମୋତେ ମୁଁ ବି ଦୁଇ ତିନି ଥର ବନେଇଛି।
ଏଇଟା ଖୋଲିଦିଅ।
ହଁ, ଭେରି ଗୁଡ୍, ହଜବେଣ୍ଡ ଡ୍ୟୁଟିସ୍। ଏଇଟା ଖୋଲିବାର ଗୋଟେ ଟେକ୍ନିକ୍ ଅଛି। ତମେ 10 ଥର ଏଇଟା ଟ୍ୟାପ୍ କରିବ, ତାପରେ ଖୋଲିବ। ଦେଖ, ହେଲା।
ଏତେ ମିଛ ନା।
ଆଉ ଏଇ ଟେକ୍ନିକ୍ ତମେ ଆପ୍ଲାଏ କରୁନ। କୁଆଡ଼େ ପଳେଇଲ?
ମୋର ଚିପକିଗଲା। ଅବିନାଶକୁ ବାଦାମ ପକେଇକି ହିଁ ଉପମା ପସନ୍ଦ।
ହଁ ୟାର, ବିନା ବାଦାମରେ କ'ଣ ଟେଷ୍ଟ ହିଁ ନାହିଁ ନା। ବାଦାମ ଆଉ ଚନା ଡାଲି।
ଆଚ୍ଛା, ସେଇଟା ସେ ମୁଁ ଏବେ ଉପମା ସିଝେଇବା ପାଇଁ ରଖି, ମାନେ ସେ ଉପମାର ଯୋଉ ପାଣିଟା ସିଝେଇବା ପାଇଁ ରଖିଦେଇଛି। ଇଏ ସେଇଥିରେ ଏବେ ବାଦାମ ପକେଇବେ ବୋଲି ଅଲଗା ତାକୁ କରୁଛନ୍ତି।
ଆଉ କ'ଣ, ବିନା ବାଦାମରେ ମଜା ନାହିଁ ନା। ସେମିତି ମୋତେ କିଛି ଜିନିଷ ଭଲ ଲାଗେ ତ ତାଙ୍କୁ ସେ ଜିନିଷ ଭଲ ଲାଗିବନି।
ବଟ୍ ମ୍ୟାନେଜ କରିଦଉଛେ ଦି ଜଣ ନା।
ହଁ, ମୋତେ ଭିଡ଼ିଓ ଦେଖିକି ବହୁତ ଲୋକ କହିବେ ବହୁତ କାମ କରୁଛି ୱାଇଫ୍ ଟୁ, ବଟ୍ ଏମିତି ନୁହଁ, ଆମେ ସବୁ ଜିନିଷ ମିଶେଇ କରୁ।
ହଁ, ପୁରା ମିଶେଇ କରୁ 100%।
ହେଲା। ଆଉ ଏଇଟା ଗୋଟେ କ'ଣ,
ଆରେ, ଏଇଟା ଗରମ ଥିଲା ତ ମୁଁ ଏଇ ମାଇକ୍ରୋୱେଭର ଗ୍ଲୋଭ୍ସ ପିନ୍ଧିଦେଇଥିଲି।
ମାଇକ୍ରୋୱେଭର ଗ୍ଲୋଭ୍ସ ପିନ୍ଧିକି। ଚା ଭଲ ବନାନ୍ତି।
ହଁ।
ଉପମା ରେଡ଼ି ତାହେଲେ।
How is the upma?
ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ପାଷ୍ଟ ପାଷ୍ଟ ପାସ୍ ପାସ୍ ତ।
ହଁ, ପାସ୍ କି ଫେଲ୍?
ହଁ,
ଆରେ, ଏଇଟା ଷ୍ଟାଣ୍ଡ କରିଛି,
ଠିକ ଅଛି।
Stand out.
ହୁଁ।
ମତେ ଗୋଟେ ଜିନିଷ କହ, ତମେ ବାହାଘର ପୂର୍ବରୁ ତମେ କେବେ କିଚେନ୍ ପଶିଛ ତମ ଘରେ?
କେବେ ବି ନାହିଁ।
କେବେ ବି ନାହିଁ?
ପାଣି ବି ଗରମ କରୁନଥିଲି।
କାଇଁ?
ବାପା ମନା କରନ୍ତି, ହାତ ଜଳିଯିବ।
କାଇଁ? ହଁ, ଏବେ କେମିତି ଟ୍ରାନଜିସନଟା?
କୁକିଂ ଗୋଟେ ବେସିକ୍ ସ୍କିଲ୍।
ମାନେ ସର୍ଭାଇଭାଲ ପାଇଁ କରିବା କଥା ନା।
ସର୍ଭାଇଭାଲ ପାଇଁ କରିବା କଥା। ସେମିତି ଯଦି ସେଇ ମାଇଣ୍ଡ ସେଟ୍ ଆସିଯିବ କି ନାଇଁ, ମାନେ ଝିଅମାନେ କୁକିଂ କରିବେ, ସେଇଟା ଭୁଲ। କିନ୍ତୁ ନିଜ ସର୍ଭାଇଭାଲ ପାଇଁ କରିବାକୁ ପଡିବ।
ହୁଁ,
କାଲି ଯଦି କୁକ୍ ନ ଆସିଲା କି ମେଡ୍ ନ ଆସିଲା, କିଛି ଜିନିଷ ତ ନିଜେ କରିବାକୁ ପଡିବ ନା।
ସତ କଥା।
ସେଇଥିପାଇଁ କୁକିଂ ଶିଖିବାର ଅଛି। କିନ୍ତୁ ଏଇ ମାଇଣ୍ଡ ସେଟ୍ଟା ଭୁଲ କି ଝିଅମାନେ ଖାଲି କୁକିଂ କରିବେ। ଝିଅମାନେ ବି ଅଫିସ ଯାଉଛନ୍ତି, ମୁଁ ଅଫିସ ବି ଯାଏ, ଘର କାମ ବି କରେ, ତମେ ବି ଦିଟା ଆଉ କର। ତ ସେଇଥିପାଇଁ ଏଇଟା ପିନ୍ଧିଦବ।
ହୁଁ, ହଁ, ଠିକ ଅଛି, ଏଇଟା ପିନ୍ଧିବା।
ହଁ, ପିଙ୍କଟା ପିନ୍ଧିଦବ।
କାଇଁ, ସେ ବ୍ଲାକ୍ଟା?
ବ୍ଲାକ୍ ଆଣ୍ଡ ଏଇଟା ମ୍ୟାଚ୍ କରିବ ମୋ ସାଙ୍ଗେ, ମୋର ଆଉଟଫିଟ୍ ସାଙ୍ଗେ।
ଆଚ୍ଛା। ଓ, ତମେ ଏଇଟା ପିନ୍ଧୁଛ।
ହଁ, ମୁଁ ଏଇଟା ପିନ୍ଧୁଛି। ରେଡି?
ରେଡ଼ି, ରେଡ଼ି, ପୁରା ରେଡ଼ି।
ବାହାରିବା ଏବେ।
ୟେସ୍।
ଆମେ ଆଜି ପ୍ଲାନ୍ କରିଛେ ମହାକାଳୀ ମନ୍ଦିର, ଦକ୍ଷିଣ କାଳୀ, ମହାକାଳୀ ମନ୍ଦିର।
ଦକ୍ଷିଣ କାଳୀ ମହାକାଳୀ ମନ୍ଦିର।
ହଁ, ଆଣ୍ଡ ଦେନ୍ ତାପରେ ଲଞ୍ଚ ଟିକେ ମଝିରେ କରିକି ଆଉ ତାପରେ ଯିବା ଆମେ ରାଜା ରାଜେଶ୍ୱରୀ, ସେ ତ୍ରିପୁରା ସୁନ୍ଦରୀ ମନ୍ଦିର।
ହୁଁ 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 ଆଜି ପୁରା
High temple hopping in Bangalore.
Temple hopping.
ଚଲୋ।
ନାଇଁ, ଯିବା କଥା।
ଚଲୋ ଚଲୋ ଚଲୋ।
Bye bye. ଏଇଟା କେବେ ସଫା କରୁନାହାନ୍ତି ନା?
ନାଇଁ।
କରିବା କଥା।
ଭୁଲ କରନ୍ତି ତ ଏଇଟା।
ଏଇଟା ପେଣ୍ଟିଂ ଚାଲିଛି ତାଙ୍କର, ଏଥିପାଇଁ ଟୁପୁକ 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 କି ପଡ଼ିଛି।
ହଁ, ପେଣ୍ଟିଂ ହେଇଯାଇଛି ନା। ଆମେ ଏଇଟା ବାହାରିଲେ ଏବେ।
ଆମକୁ କେତେ ଟାଇମ୍ ଲାଗିବ?
40-45 ମିନିଟ୍ସ ଲାଗିବ ଆଣ୍ଡ ତାପରେ ପହଞ୍ଚିଯିବା। ବହୁତ ବଡ଼ ମନ୍ଦିର ଏଇଟା।
ହଁ,
ଏଇଟା 1200 ବର୍ଷ ପୁରୁଣା ମନ୍ଦିର।
ମୁଁ ଭାବିନଥିଲି ଏତେ ବଡ଼ ମନ୍ଦିର ବୋଲି।
ହଁ, ଆଉ ଲୋକ ଟୁରିଷ୍ଟ ଭଳିଆ ଆସୁଛନ୍ତି। 1200 years old temple, right?
ହୁଁ,
ଚାଲ ଦର୍ଶନ କରିବା। ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଟିକେ ଦେଖିଦବା କି?
ପରେ ଦେଖ।
ଏତେ ସାରା ତାଲା ବାନ୍ଧିଛନ୍ତି, ମାନସିକ କରିକି ବାନ୍ଧିଥିବେ ବୋଧେ।
ଚାଲ।
ମା ବାହାରିଥିଲେ, ସେଇଥିପାଇଁ ପଥରକୁ କନ୍ନଡ଼ରେ ବନ୍ଦେ କହନ୍ତି, ବନ୍ଦୀ, ତ ଏଥିପାଇଁ ବନ୍ଦେ ମହାକାଳୀ।
ଓ, ସେଇଥିପାଇଁ ତାଙ୍କ ନାଁ ବନ୍ଦୀ। ଆଚ୍ଛା।
ଏଟାକୁ ପେଣ୍ଟ କରିଦେଇଛନ୍ତି, ଏବେ ରେନୋଭେଟ୍ କରିଥିବେ, କିନ୍ତୁ ଆମେ ଯୋଉ ମୂର୍ତ୍ତି ଭିତରେ ଦେଖିଲେ ତାର ତ ରେକର୍ଡ କରିହବନି। ସେ ମୂର୍ତ୍ତି ଭିତରୁ ଠାକୁରାଣୀ ବାହାରିଛନ୍ତି, ମାନେ ଠାକୁରାଣୀଙ୍କର ଗୋଟେ ସ୍ପେସିଫିକ ବଡି ଟାଇପର ମୂର୍ତ୍ତି ନୁହଁ ଏଇଟା, ପଥର ଭିତରୁ ମୂର୍ତ୍ତି ଆବିର୍ଭାବ ହେଇଛନ୍ତି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ନା? ଆମର ବହୁତ ସୁନ୍ଦର ଦର୍ଶନ ହେଲା ନା, ଆଉ ଦିଥର ଦର୍ଶନ ହେଲା, ଆଉ ମାନେ ବହୁତ ହି ମାନେ ପିସଫୁଲ ଆଉ ସାଟିସ୍ଫାଇଂ ଲାଗିଲା। ଏପଟେ ଭୋଗ, ଚାଉଳ ଭୋଗ ଦିଅନ୍ତି, ଆମେ ଏଇଟା ଖାଇ ବସିଛୁ। ବହୁତ ସୁନ୍ଦର ଦର୍ଶନ ହେଲା। ଏବେ ଜଷ୍ଟ ଆମେ ବାହାରିକି ଆସିଲୁ। ଏଇଟା ମନ୍ଦିରର ଆଉଟର ଇଏଟା। ଏଠି ପୁରା ଟୁରିଷ୍ଟ ସ୍ପଟ ଭଳିଆ ଲୋକ ଆସୁଛନ୍ତି। ଆରେ ବାପରେ, ଦେଖ ଦେଖ, ପଛରେ ଶିବଙ୍କର ଗୋଟେ ବହୁତ ବଡ ଇଏଟେ।
ଆଦି ଶିବ ନୁହଁ, ଆଦିଶକ୍ତି ସେଟା, ଦି ଜଣ ଅଛନ୍ତି।
ହଁ, ଆଦିଶକ୍ତି, ଆଦିଶକ୍ତି ଉପରେ ବସିଛନ୍ତି। ବହୁତ ସୁନ୍ଦର କାମ ହେଇଛି ମୂର୍ତ୍ତିର ନା?
ହଁ, ବହୁତ ପୁରୁଣା ମନ୍ଦିର ବି।
ବହୁତ ପୁରୁଣା ମନ୍ଦିର। କେମିତି ଲାଗିଲା ଦର୍ଶନ?
ବହୁତ ବଢିଆ ଥିଲା,
ବହୁତ ବଢିଆ ଲାଗିଲା ନା? ଶାନ୍ତି ଲାଗିଲା।
ଶାନ୍ତି ଲାଗେ।
ଆମେ ଏଇଟା ଗୋଟେ ଅଥେଣ୍ଟିକ ଭେଜ ରେଷ୍ଟୁରାଣ୍ଟ ଆସିଛେ, 1947 ବୋଲି।
ହୁଁ
Let's see how the food is. ଆମେ ଏଇଟା ଆସିଛେ ଏବେ 1947।
ହୁଁ
ଆର୍ ଆର୍ ନଗର ହେଉଛି ରାଜା ରାଜେଶ୍ୱରୀ ଟେମ୍ପଲ ଯୋଉ ଅଛି, ରାଜା ରାଜେଶ୍ୱରୀ ମାଙ୍କ ନାଁରେ ହିଁ ଆର୍ ଆର୍ ନଗର ହେଇଛି, ଆର୍ ଆର୍। ତ ସେଇଠି 1947 ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଠି ମାନେ this is inspired by that freedom fighter ବାଲା, ମାନେ ସେଇ ଏରାରୁ ସେମାନେ ଏଇଟା ଇନ୍ସପାୟାର ହେଇକି କରିଛନ୍ତି। Pure veg restaurant. ଆମେ ମଗେଇଛେ ଭେଜ୍ ମଞ୍ଚାଓ ସୁପ୍ ଆଣ୍ଡ ଆଉ ଗୋଟେ choice of colonial style lemon Manchurian.
ହୁଁ
ତାପରେ ଆଉ ମେନ୍ କୋର୍ସ ଷ୍ଟାର୍ଟର ମଗେଇ ଖାଇବା। ଏଇଠି ସବୁ ଲାଇକ୍ ଏଣ୍ଟାୟାର ଇଣ୍ଡିଆକୁ ସେ କଭର କରିଛି। Like there is Goan dish, ତାପରେ ମିର୍ଜାପୁରୀ, ଯୋଧପୁରୀ, ହାଇଦ୍ରାବାଦୀ, ମୁମ୍ବାଇ, ମୋଗଲାଇ, ସବୁ ଜିନିଷ ଅଛି ଏଇଠି।
ଦେଖ ଦେଖ। ହୁଁ।
Highly recommended until now.
Until now before.
ନିମକି ମାମ ଖାଉଛ?
ନା ନା,
ଅଂଶିକ ଆମର ନିମକି ମାମ କହିବେ।
ବଟ୍ ତ ଲାଷ୍ଟ ଥର ଦେଖିଥିବେ ଆମେ ଯାଇଥିଲୁ ଚାଏ ବ୍ରେକ୍ ସମ୍ବଲପୁରରେ, ତ ସେଇଠି ବି ଆମେ ଆମର କ'ଣ ମଞ୍ଚ
ମାଞ୍ଚ ସୁପ୍ ପିଇଥିଲେ ଆଉ ଆଂଶିକ ସୁପ୍ ପିଇ ପାରିନଥିଲେ, ତ ତାଙ୍କୁ ନିମକି ଖାଇବାକୁ ଦିଆହେଇଥିଲା।
ଏଇଟା ଆକ୍ଚୁଆଲି ଅଂଶିକ କହେଟା ନିମକି ମାମ।
ନିମକି ମାମ। Messy plates, messy plates,
ହଁ, ଆରେ ୟାର, ସେ ମଞ୍ଚୁରିଆନ ଏତେ ଦେଇଛି କ୍ୱାଣ୍ଟିଟି, ଆଉ ରୋଟି ଖାଇ ହବନି।
but different ଥିଲା ନା, ଲାଇକ୍ ଲେମନ୍ ମଞ୍ଚୁରିଆନ୍ ଥିଲା, ଲେମନ୍ ଗୋବି ମଞ୍ଚୁରିଆନ୍।
ଭଲ ଲାଗିଲା, ମାନେ ବହୁତ ଟାଇମ୍ ପରେ ଗୋଟେ ବହୁତ ହି ସିମ୍ପଲିଷ୍ଟିକ ଖାନା ନା, ଭଲ ଚହଲ ପହଲ ଟିକେ ଥାଏ ଯୋଉଠି ହେ ହୁ ହଉଥିବ, ସେଟା ଗୋଟେ ଅଲଗା ମଜା।
ହଁ, ନାଇସ୍ ପ୍ଲେସ୍। ହଁ, ଫ୍ୟାମିଲିଜ। ହଁ, ଏବେ ଆମେ ମେନ୍ କୋର୍ସରେ ମଗେଇଛେ ରୁଟି, ଲସୁନି ଦାଲ, ଆମ୍ ପନ୍ନା ମଗେଇଛେ, ଆଉ ଆଇସ୍କ୍ରିମରେ ପରେ ମଗେଇବା ଜ୍ୟାକ୍ ଫ୍ରୁଟ୍ ଆଇସ୍କ୍ରିମ୍।
ବାସ୍, ଆଉ ଆମ ଦେଖିବା ସେଟା ପେଟରେ ଜାଗା କଣ୍ଡିସନାଲ, ସେଟା
ଚାଲ ଦେଖିବା। ଆଉ
ଆମର ଖାଇବାର ଅଛି।
ଆସୁଛି ବୋଧେ ପାନ।
ये हमारा खाना खत्म नहीं हुआ है, उसके बाद ଆରେ ପାନ ଆଣିକି ଦଉଛନ୍ତି ଯାହାର ଖାନା ସରିଯାଉଛି। ଏଟା କଣ ଫ୍ରି ନା?
ପତା नहीं, ଆସ୍କ ହିମ୍। ଏବେ ଆମେ 1947ରେ ଲଞ୍ଚ କରିକି ଏବେ ଆକ୍ଚୁଆଲି ଗ୍ୟାପ୍ ଥିଲା ଟାଇମ୍, ମାନେ ଆର ମନ୍ଦିରଟା ଯୋଉ କାଳୀ ମନ୍ଦିର 2:30ରେ ବନ୍ଦ ହଉଥିଲା, ଆମେ ଦର୍ଶନ ସାରିଦେଲେ।
ହଁ।
ଏବେ ବହୁତ ଭୋକ ହଉଥିଲା ଆମକୁ, ତ ଆମେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଖାନା ଖାଇଦେଲେ।
ହୁଁ
ଏବେ ନେକ୍ସଟ ମନ୍ଦିର ଆମର 4ଟାରେ ଖୋଲୁଛି। ଏବେ ବାଜିଗଲାଣି ବୋଧେ 4ଟା। ହଁ, I think 4ଟା ବାଜିଗଲାଣି।
ହଁ, ଅଲମୋଷ୍ଟ 4 5 4 5।
ହଁ, 4ଟା 5। ହଁ, ତ ଏବେ ଆମେ ଯାଉଛୁ ମନ୍ଦିର, ଏଇଠୁ 700 ମିଟର।
ଆଚ୍ଛା, ହଁ।
ତ ଭାବିଲୁ ଟିକେ ଖାନା ଖାଇ ଦେଇଛୁ, ଟିକେ ୱାକ୍ କରିଦେବୁ,
ଓଏ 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 ଓଏ।
ଟିକେ ୱାକ୍ କରିଦେବୁ ତ ଫ୍ରି ଲାଗିବ। ତ ଏବେ
ଫ୍ରି ତ ଲାଗୁନି ଯେ ଯୋଉ ହିସାବରେ ଗାଡି ଚଲା ହଉଛି, ଫ୍ରି ତ ବିଲକୁଲ ଲାଗୁନି ଗାଇସ୍ ମାନେ।
ଜମା ଲାଗୁନି, ତ ଟିକେ କମ୍ଫର୍ଟେବଲ ଲାଗିବ। 670 ମିଟର୍ସ ଅଛି। Let's go to the next temple, Raja Rajeshwari. ଏଇଟା ଗୋଟେ
Out of nowhere.
Out of nowhere ଆମେ ଆସିଗଲୁ ଏଇଠି। This is
Shri Shiva Ratnapuri Temple of Health, ସ୍ୱାସ୍ଥ୍ୟର ଟେମ୍ପଲ।
Yes, ଏଥିରେ ଆକ୍ଚୁଆଲି, ଏଇଠି ଆକ୍ଚୁଆଲି ଅର୍ଥୋପେଡିକ୍ସ, ନ୍ୟୁରୋଲୋଜି, Sea sand walk, herbal aroma ଏସବୁ ହେଉଛି, ବଟ୍ I think ଏବେ କ୍ଲୋଜ୍ ଅଛି ତାର ଓପନିଂ।
ଓହୋ, ଆଚ୍ଛା। ବଟ୍ ତାର ଆର୍କିଟେକ୍ଚରଟା ବହୁତ ଭୟଙ୍କର ହେଇଛି ନା?
ବହୁତ ସୁନ୍ଦର ହେଇଛି, ଲାଇକ୍ ଅ ପିରାମିଡ୍।
ଦେଖି ଆସ। ହଁ, ଆପଣ ଦେଖିଥିବେ ଗୋଟେ କ'ଣ ସେଟା, କୋଉ ବାଇକ୍, ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ଫୁଟ୍ ଫାଟ ଫୁଟ୍ ଫାଟ କରିକି ଯାଉଛି ପୁରା ଗୋଲି ମାରିଲା ଭଳିଆ କାହାକୁ ଗୋଟେ। ସେଟା ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା, ଗୋଟେ ଟ୍ରେଣ୍ଡ ଥିଲା ମଝିରେ 2015-16 ଆରାଉଣ୍ଡ, ବହୁତ ଲୋକ ସେଟା କରଉଥିଲେ। କ'ଣ ତାକୁ ମଡିଫିକେସନ କି ଅଲ୍ଟରେସନ କହନ୍ତି ଯେ,
ଓ, ଅଲ୍ଟରେସନ ନାହିଁ ରେ।
ମଡିଫିକେସନ, ଗାଡ଼ି ମଡିଫାଏ କରନ୍ତି।
ହଁ,
କ'ଣ ସେଥିରୁ ମିଳେ କେଜାଣି? ଆଟେନସନ ଛଡ଼ା କିଛି ମିଳେନି।
ଆଟେନସନ ବି ମିଳେନି, ନେଗେଟିଭ ଆଟେନସନ ମିଳେ। ମାନେ ଆମେ ରାସ୍ତାରେ ଯେତେବେଳେ ଗୋଟେ ଗୋଟେ ଲୋକ ବହୁତ ଫାଷ୍ଟ ଗାଡି ଚଲାଉଥାନ୍ତି ନା, ଆମେ ଦେଖିକି ସେଟା ରାଗୁ, ଆମେ ଥୋଡ଼ି ନା ଭଲ କହୁ।
ହଁ, ନୋ, ସମସ୍ତେ ପଚାରିବେ ନା, "Who's that bad guy?"
କେହି ପଚାରନ୍ତିନି, ସବୁ ଶୋଧନ୍ତି।
ଆଉ ଟିକେ ବାଟ ଅଛି ଆଜ୍ଞା।
ହଁ, ଏବେ ଆମର ଜଷ୍ଟ ଦର୍ଶନ ସରିଲା ମା ରାଜା ରାଜେଶ୍ୱରୀ ତାଙ୍କର।
ହଁ,
ଆଉ ଏବେ ଏଇଟା କାମ ଚାଲିଛି ତ ସବୁ ବନ୍ଦ କରାହେଇଛି ଦୁର୍ଗା ପୂଜା ପାଇଁ। ଆଉ ଏତେ ସୁନ୍ଦର ଦର୍ଶନ ହେଲା, ଆମେ ଆରତି ବି ଦେଖିଲେ ନା, ପୁରା ଆରତି ଦେଖିଲେ।
ବହୁତ ସୁନ୍ଦର। ହଁ,
ତାପରେ ମାର ଦର୍ଶନ ବହୁତ ବଢିଆ ହେଲା, ଶାଢ଼ୀ ବି ଦେଲେ, ବହୁତ ବଢିଆ ଲାଗିଲା, ବହୁତ ଶାନ୍ତି ଲାଗିଲା, ବଢିଆ ଲାଗିଲା।
ବଢିଆ ହେଲା।
ଭିତରେ କ୍ୟାମେରା ଆଲାଉ ନାହିଁ ତ ଆମେ ବେଶୀ କରିଲୁନି, ଆଲାଉଡ୍ ନାହିଁ ବୋଲି।
କରିବା ଇଚ୍ଛା ବି ହୁଏନି ଏସବୁ।
ଇଚ୍ଛା ବି ହୁଏନି। ହଁ, ପଦ୍ମ ଫୁଲ ଦେଲେ ଆଉ ବହୁତ ପାଖରୁ ଯାଇକି ଦେଖିଲୁ। ମାର ମୁହଁ ପୁରା ପୁରା କଳା, ପୁରା ମାନେ ଏପଟେ ଯେମିତି ମୂର୍ତ୍ତି ବନାନ୍ତି ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ସବୁଆଡେ ଏକଦମ ଚାରିପଟେ ଦୀପ ଲଗେଇ ଦେଇଛନ୍ତି, ଦୀପ ମଝିରେ ମା ଅଛନ୍ତି। କଣ ଏବେ ବାପସ ଘରକୁ ଚାଲିଲେ?
ବାପସ ଏବେ ଘରକୁ। ବହୁତ ଟାୟାର୍ଡ ବି ଲାଗିଲାଣି।
ଟାୟାର୍ଡ ବି ଲାଗିଲାଣି। ୟେସ୍, ଏବେ ଯାଇକି ବି ଆମର ଟିକେ କାମ ଅଛି,
କାମ ମାନେ ଭୋଜି ଅଛି।
ଭୋଜି ଅଛି ସୋସାଇଟିରେ, ଆମର ବ୍ଲକର ଭୋଜି ଅଛି, ତ ସେଇଟା ଯିବାର ଅଛି 7:30 8ଟା ଆଡ଼କୁ।
ଦେଖିବା, ସେଟା ଧୀରେ ଧୀରେ ଯିବା।
ହଁ, ବାଙ୍ଗାଲୋରରେ ଟ୍ରାଫିକଟା ଗୋଟେ ବହୁତ ବଡ଼ କନସର୍ନ, ବଟ୍
କିଛି ନାହିଁ, ଆମେ ପଳେଇଲେ ଟ୍ରାଫିକ ଠିକ ହେଇଯିବ ନା।
ଆଜି, ହଁ, ଆଜି ଠିକ ଟ୍ରାଫିକ ଥିଲା, ବହୁତ ଅଧିକା ନଥିଲା।
So we are back.
Yes,
ଆମେ ଫେରି ଆସିଲୁଣି ଘରକୁ। ଆଉ ବହୁତ ଟାୟାର୍ଡ ଲାଗୁଥିଲା ତ ଆମେ ଆଇସ୍କ୍ରିମ୍ ଖାଉଛୁ।
ଏବେ ପୁଣି ବାହାରିକି ଯିବାର ଅଛି ଆଉ ବହୁତ ଟାୟାର୍ଡ ଲାଗୁଛି,
ଆଉ ବୋର୍ କରିବେ ମାନେ।
ବଟ୍ ଯିବାକୁ ପଡ଼ିବ।
ରେଡ଼ି ତ?
ୟେସ୍,
200 200 ଟଙ୍କା ଯେନ୍ କଲେକ୍ଟ କରିକିନା ଯୋଉ ଭୋଜି କରୁଛନ୍ତି, ସେଟା ଖାଇବା ପାଇଁ ରେଡ଼ି?
ୟେସ୍।
ହଁ, ପୁରା 200 ଟଙ୍କା ପୁରା ଠୁକିକିନା ଆସିବ ହେଲା।
କି ମୁଁ 20 ଟଙ୍କାରେ ବି ଖାଇପାରିବିନି, ମୁଁ ଖାଇପାରିବିନି।
ଇ ବୋଲେ ତାହେଲେ 40 ଟଙ୍କା ଦେଇଥିଲେ ହେଇଥାନ୍ତା। ଆଉ ଗୋଟେ ଜିନିଷ, 500 ସବସ୍କ୍ରାଇବର ଆମର ହେଲେ, ମାନେ ମାସରେ ଆମେ ଯେତେ ବି ଭିଡ଼ିଓ ପକେଇଛୁ ଯାହା B ଗୋଟେ ମାସରେ, ସରି।
Just in a month. Yes.
ତ thank you, thank you everyone.
Thank you.
ଆଉ କ'ଣ କହିବାର ଥିଲା?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଯଦି ଭଲ ଲାଗୁଛି, ଆଣ୍ଡ ଲାଇକ୍ କରନ୍ତୁ, ତ ଆମକୁ ବି ମୋଟିଭେସନ୍ ମିଳିବ to make more videos, because video ବନେଇବା ପାଇଁ ଆମକୁ ଭଲ ଲାଗେ, ଏଡ଼ିଟ୍ କରିବା ପାଇଁ ଆମକୁ ଭଲ ଲାଗେ।
ହଁ,
ତ so please subscribe, like, share and comment.
କରିଦିଅ, କରିଦିଅ ଭାଇମାନେ, କରିଦିଅ।
Bye.
Bye.
ସରିଲା ବ୍ଲଗ୍, ସରିଲା।
କହ, ବ୍ଲଗ ସରିଲା, ଏ ଖାନା ଫାନା ଦେଖେଇବି ମୁଁ।
ଆଚ୍ଛା, ବେଳୁ ଲିଫ୍ଟଟା ମାରିଲେଣି ଆମେ, 10 ମିନିଟ୍ ହେଲାଣି, ସେ ସେକେଣ୍ଡ ଫ୍ଲୋରରେ ଥିଲା, ଏବେ ଆସୁଛି।
ଆରେ ଏ ଛୁଆ ହେଲା ଦୁଇଟା ପୁରା ଥେଇ ଥେଇ ହେଇକି ନାଚୁଥିଲେ ବୋଧେ।
ହଁ ୟାର, ତମେ ମତେ କହିଲ ଏଇ ଚପଲ ପିନ୍ଧିବା ପାଇଁ, ଏଇ ଚପଲ ଟୁବୁକ ଟୁବୁକ ହେଇକି ସାଉଣ୍ଡ ହଉଛି।
କୋଉ ଚପଲ ଦେଖେଇ ଦିଅ। ଏଇ ଚପଲ ଟୁପୁକ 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 ସାଉଣ୍ଡ ହେବାଟା ଆକ୍ଚୁଆଲି ଭଲ। କାଇଁ ଗୋଟେ ବଡ଼ ପର୍ସନାଲିଟି ଆସୁଛି ଭଳିଆ ଲାଗିବ ପୁରା ଟୁପୁକ ଟୁପୁକ ଟୁପୁକ।
କେମିତି? ଖାନା କେମିତି ଲାଗିଲା?
ଠିକ ଥିଲା।
ଭଲ ଥିଲା।
ମିସେସ୍
Thank you.
ଗରମ ଅଛି, ଏଇଠି ଧରନ୍ତି, ପଡ଼ିଯିବ।
Okay, thank you. Nice special coffee by Avinash.